କାହିଁକି ବନ୍ଦ ହୋଇଗଲା ଆଟଲାସ୍ ସାଇକେଲ? ଯେଉଁ ସାଇକେଲରେ ଥିଲା ପ୍ରତ୍ୟେକ ଘରର ଗର୍ବ, ଆଜି କେଉଁଠି ହଜିଗଲା? ଏହି କାହାଣୀ ଶୁଣିଲେ ଆପଣଙ୍କ ପିଲାଦିନ ନିଶ୍ଚୟ ମନେ ପଡ଼ିବ। ଆଜିର ପିଲାମାନେ ହୁଏତ ବୁଝିପାରିବେ ନାହିଁ, କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ଗୋଟିଏ ଆଟଲାସ୍ ସାଇକେଲ କେବଳ ଏକ ଯାତାୟାତର ସାଧନ ନୁହେଁ, ଗୋଟିଏ ପରିବାରର ସ୍ୱପ୍ନ ଥିଲା। ବାପାଙ୍କ ପ୍ରଥମ ଦରମା, ପୁଅର ପ୍ରଥମ ସ୍କୁଲ, ଝିଅର କଲେଜ ଯିବା, ଚାଷୀଙ୍କ କ୍ଷେତକୁ ଯିବା, ଦୋକାନୀଙ୍କ ସକାଳର ବ୍ୟବସାୟ, ପ୍ରତ୍ୟେକ ଯାତ୍ରାରେ ସାଥୀ ହୋଇଥିଲା ଆଟଲାସ୍। କିନ୍ତୁ ଯେଉଁ କମ୍ପାନୀ ଗୋଟିଏ ଦିନ ଭାରତର ସାଇକେଲ ବଜାରରେ ରାଜ କରୁଥିଲା, ସେହି କମ୍ପାନୀ ଆଜି ପ୍ରାୟ ଇତିହାସ ହୋଇଯାଇଛି। ଆସନ୍ତୁ ଜାଣିବା ଆଟଲାସର ସଫଳତା, ସଂଘର୍ଷ ଏବଂ ପତନର ସତ କାହାଣୀ। ଗୋଟିଏ ସ୍ୱପ୍ନର ଆରମ୍ଭ। 1947, ଦେଶ ବିଭାଜନର ଦୁଃଖଦ ସମୟ। କରାଚିରେ ସାଇକେଲ ପାର୍ଟସ ବ୍ୟବସାୟ କରୁଥିବା ଜାନକୀ ଦାସ କପୁର ସବୁକିଛି ହରାଇ ଭାରତକୁ ଆସିଥିଲେ। କିନ୍ତୁ ସେ ହାର ମାନିନଥିଲେ। ହରିୟାଣାର ସୋନିପତରେ ସେ ଆରମ୍ଭ କଲେ ଏକ ନୂଆ ସ୍ୱପ୍ନ। 1951 ମସିହାରେ ଜନ୍ମ ନେଲା ଆଟଲାସ୍ ସାଇକେଲ। ସଫଳତାର ଶିଖର, ଗୁଣବତ୍ତା, ମଜବୁତି ଏବଂ ଭରସା, ଏହି ତିନୋଟି ଶବ୍ଦ ଆଟଲାସକୁ ସାଧାରଣ ସାଇକେଲରୁ ଅଲଗା କରିଥିଲା। 1965 ସୁଦ୍ଧା ଆଟଲାସ୍ ଭାରତର ସବୁଠାରୁ ବଡ଼ ସାଇକେଲ ନିର୍ମାତା ହୋଇଗଲା। ପରେ ସାହିବାବାଦ ଓ ମାଲନପୁରରେ ବଡ଼ ବଡ଼ କାରଖାନା ଖୋଲାଗଲା। 1978ରେ ଭାରତର ପ୍ରଥମ ରେସିଂ ସାଇକେଲ ଲଞ୍ଚ କରି ନୂଆ ଇତିହାସ ସୃଷ୍ଟି କଲା। 1982 ଏସିଆନ୍ ଗେମ୍ସର ଅଫିସିଆଲ ସାଇକେଲ ନିର୍ମାତା ହେବା କମ୍ପାନୀ ପାଇଁ ଗର୍ବର ଏକ ବଡ଼ ମୁହୂର୍ତ୍ତ ଥିଲା। କେବଳ ଭାରତ ନୁହେଁ, 50ରୁ ଅଧିକ ଦେଶକୁ ଆଟଲାସ୍ ସାଇକେଲ ରପ୍ତାନୀ ହେଉଥିଲା। ପ୍ରତିବର୍ଷ ପ୍ରାୟ 40 ଲକ୍ଷ ସାଇକେଲ ଉତ୍ପାଦନ କରି ଆଟଲାସ୍ ବିଶ୍ୱର ଅଗ୍ରଣୀ ସାଇକେଲ କମ୍ପାନୀମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲା। ତାପରେ କଣ ହେଲା? ତେବେ ଏତେ ବଡ଼ ବ୍ରାଣ୍ଡ କାହିଁକି ହାରିଗଲା? ଏହାର ପଛରେ ଥିଲା ତିନୋଟି କାରଣ। ପ୍ରଥମ କାରଣ, ସମୟ ସହ ବଦଳି ନପାରିବା। 1990 ପରେ ବଜାରକୁ ହିରୋ, ଏଭନ୍ ଏବଂ ଅନ୍ୟ କମ୍ପାନୀ ନୂଆ ଡିଜାଇନ, ହାଲୁକା ଫ୍ରେମ୍ ଓ ଆଧୁନିକ ସାଇକେଲ ଆଣିଲେ। ଗ୍ରାହକଙ୍କ ପସନ୍ଦ ବଦଳିଗଲା, କିନ୍ତୁ ଆଟଲାସ୍ ସେହି ଗତିରେ ନିଜକୁ ବଦଳାଇ ପାରିଲା ନାହିଁ। ଦ୍ୱିତୀୟ କାରଣ, ପାରିବାରିକ ବିବାଦ। କପୁର ପରିବାର ମଧ୍ୟରେ ମାଲିକାନାକୁ ନେଇ ବିବାଦ ବଢ଼ିଲା। କମ୍ପାନୀର ନେତୃତ୍ୱ ଦୁର୍ବଳ ହେଲା। ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ଏହାର ପ୍ରଭାବ ସିଧାସଳଖ ବ୍ୟବସାୟ ଉପରେ ପଡ଼ିଲା। ତୃତୀୟ କାରଣ, ଆର୍ଥିକ ସଙ୍କଟ। କମ୍ପାନୀର ବିକ୍ରି କମିଗଲା, ଋଣ ବଢ଼ିଲା, କାରଖାନାଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହେବାକୁ ଲାଗିଲା। ଶେଷରେ 2020 ମସିହାରେ ସାହିବାବାଦର ଉତ୍ପାଦନ ୟୁନିଟ୍ ମଧ୍ୟ ବନ୍ଦ ହୋଇଗଲା। 450ରୁ ଅଧିକ କର୍ମଚାରୀ ଚାକିରି ହରାଇଲେ। 69 ବର୍ଷର ଏକ ଗୌରବମୟ ଅଧ୍ୟାୟ ପ୍ରାୟ ଶେଷ ହୋଇଗଲା। ଆମ ପାଇଁ ଶିକ୍ଷା। ଆଟଲାସର କାହାଣୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ। କେବଳ ଅତୀତର ସଫଳତା କୌଣସି କମ୍ପାନୀକୁ ଭବିଷ୍ୟତରେ ବଞ୍ଚାଇ ରଖିପାରେ ନାହିଁ। ସମୟ ସହ ବଦଳିବା, ନୂଆ ଚିନ୍ତାଧାରାକୁ ଗ୍ରହଣ କରିବା ଏବଂ ଦୃଢ଼ ନେତୃତ୍ୱ ହିଁ ସଫଳତାର ମୂଳ ଚାବିକାଠି। ଆଜି ଆଟଲାସ୍ ସାଇକେଲ ପୂର୍ବ ଭଳି ରାସ୍ତାରେ ଦେଖାଯାଉ ନାହିଁ, କିନ୍ତୁ ଆମ ପିଲାଦିନର ସ୍ମୃତିରେ, ବାପାଙ୍କ ପରିଶ୍ରମରେ, ସ୍କୁଲ ଯିବାର ରାସ୍ତାରେ ଏବଂ ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟରେ ଆଟଲାସ୍ ଆଜି ମଧ୍ୟ ଜୀବନ୍ତ। ଆପଣଙ୍କ ଘରେ କେବେ ଆଟଲାସ୍ ସାଇକେଲ ଥିଲା କି? ସେ ସାଇକେଲ ସହ ଜଡ଼ିତ ଆପଣଙ୍କ ସବୁଠାରୁ ସୁନ୍ଦର ସ୍ମୃତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।